Hello friends, welcome to our channel Subhashree ଡିଜାଇନରକୁ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ସିଙ୍ଗଲ କଟୋରୀ ବ୍ଲାଉଜ୍ କଟିଂ। ଫ୍ରେଣ୍ଡସ୍, ଚେଷ୍ଟ ଯେତିକି ବି ଥିବ ଆପଣ ଏକ୍ସଟ୍ରା 1.5 ଇଞ୍ଚ ମିଶେଇକି ଫୋଲ୍ଡିଂ କରିବେ। 1.5 ଇଞ୍ଚ ଏକ୍ସଟ୍ରା ଆମର ସାଇଡ଼୍ କପଡ଼ା ରହିବ। ବର୍ତ୍ତମାନ ଏହାକୁ ଫୋଲ୍ଡିଂ କରିନିଅନ୍ତୁ। ଲମ୍ବ ଯାହା ଥିବ ଏକ୍ସଟ୍ରା 1 ଇଞ୍ଚ ମିଶେଇକି ଗୋଟେ ମାର୍ଜିନ୍ ଟାଣନ୍ତୁ। ଏଇଠି ମୁଁ 15 ଇଞ୍ଚ ଲମ୍ବ ନେଇଛି, ମୋର 14 ଇଞ୍ଚ ଲମ୍ବ ଥିଲା। ଏହି ପଏଣ୍ଟକୁ ଯୋଡ଼ି ନିଅନ୍ତୁ। କାନ୍ଧ ଯାହା ଥିବ ତାର ଅଧାରେ ଗୋଟେ ମାର୍ଜିନ୍ ଟାଣି ନିଅନ୍ତୁ। କାନ୍ଧ ମୋର 10 ଇଞ୍ଚ ଥିଲା, ମୁଁ ଏଇଠି 5 ଇଞ୍ଚରେ ଗୋଟେ ମାର୍ଜିନ୍ କରିଛି। ବେକ 2 ଇଞ୍ଚରେ ଗୋଟେ ମାର୍ଜିନ୍ କରିବେ। 34 ଛାତିର କାଖ ମଡ଼ା 6 ଇଞ୍ଚରେ ଗୋଟେ ମାର୍ଜିନ୍ କରନ୍ତୁ। ଫ୍ରଣ୍ଟ ବେକ ବି 6 ଇଞ୍ଚରେ ଗୋଟେ ମାର୍ଜିନ୍ କରନ୍ତୁ। ଛାତିର 4 ଭାଗରୁ 1 ଭାଗରେ ଗୋଟେ ମାର୍ଜିନ୍ ଟାଣନ୍ତୁ। ଏକ୍ସଟ୍ରା 1.5 ଇଞ୍ଚରେ ଗୋଟେ ମାର୍ଜିନ୍ କରନ୍ତୁ। ଏହି ପଏଣ୍ଟ ଗୁଡ଼ିକ ଏବେ ଯୋଡ଼ି ନିଅନ୍ତୁ। ଅଣ୍ଟା ଯାହା ଥିବ ପ୍ଲସ୍ 1 ଇଞ୍ଚ ମିଶେଇକି ମାର୍ଜିନ୍ କରନ୍ତୁ। ଏଠୁ ଆମେ 12 ଇଞ୍ଚରେ ମାର୍ଜିନ୍ କଲେ ଏକ୍ସଟ୍ରା ଆମେ ଭି ପଟି କାଢ଼ିଦେବା ଯାହା ତଳକୁ ରହିଲା। ଏବେ 12 ଇଞ୍ଚରେ ଗୋଟେ ମାର୍ଜିନ୍ ଟାଣି ନିଅନ୍ତୁ। ଅଣ୍ଟା 30 ଅଛି, ମୁଁ ଏକ୍ସଟ୍ରା 1 ଇଞ୍ଚ ମିଶେଇକି ଗୋଟେ ମାର୍ଜିନ୍ କରିଛି। 1 ଇଞ୍ଚ ପ୍ଲିଟ୍ରେ ଯିବ। ବର୍ତ୍ତମାନ ବେକର ଗୋଲେଇ ସେପ୍ ଦେଇ ନିଅନ୍ତୁ। ଆର୍ମୋଲ୍ ସେପ୍ ପାଇଁ ଯେଉଁଟା ଆମର କାଖ ମଡ଼ା ରହୁଛି, 1 ଇଞ୍ଚରେ ଗୋଟେ ମାର୍ଜିନ୍ ଟାଣି ନିଅନ୍ତୁ। ଏହି ପଏଣ୍ଟ ଏବେ ଯୋଡ଼ି ନିଅନ୍ତୁ। ସାମ୍ନା ବେକକୁ 1 ଇଞ୍ଚ ପ୍ଲସ୍ ମିଶେଇକି ଗୋଟେ ମାର୍ଜିନ୍ ଟାଣି ନିଅନ୍ତୁ। ଏଇଟା ଆମ କଟୋରୀ ପାଇଁ ବାହାରିବ। ସାଇଡ଼ରୁ 3 ଇଞ୍ଚ ଛାଡ଼ିଦେବେ, 5 ହାଫ୍ରେ ଗୋଟେ ମାର୍ଜିନ୍ ଟାଣିବେ। ଏଇଟା ସ୍କେଲରେ ଏବେ ସିଧାରେ ଗୋଟେ ଗାର ଟାଣି ନେବେ। ବେକ ଆଡ଼ିକି 1 ଇଞ୍ଚ ଯେଉଁ ନେଇଥିଲେ, ଏବେ ସେଇଥିରେ କ୍ରପ୍ ଚିହ୍ନ ଦେଇକି ଡଟ୍ ଡଟ୍ ଦେଇକି ମିଶେଇ ନିଅନ୍ତୁ। ବର୍ତ୍ତମାନ ଆମର ମାର୍ଜିନ୍ ହେଇଗଲାଣି। ଭି ପଟି ଆପଣ ଗୋଟେ ସାଇଡ଼୍ 5 ଇଞ୍ଚ, ଗୋଟେ ସାଇଡ଼୍ 4 ଇଞ୍ଚ ନେଇପାରିବେ। ଏହାକୁ ବି ମାର୍ଜିନ୍ ଟାଣି ନିଅନ୍ତୁ। କଟୋରୀ ପାଇଁ ତଳ ପଟୁ ଏକ୍ସଟ୍ରା 1 ଇଞ୍ଚ ଏପଟ ସାଇଡ଼ରୁ ଆଉ ଗୋଟେ ସାଇଡ଼ରୁ ବି 1 ଇଞ୍ଚରେ ତେର୍ଛା ମାର୍ଜିନ୍ କରିନିଅନ୍ତୁ। ବର୍ତ୍ତମାନ ଆମର ମାର୍ଜିନ୍ ହୋଇଗଲାଣି। ଏବେ ଆମେ କଟିଂ କରିବା। ଏହି ମାର୍ଜିନ୍ ଜାଗାରେ ଗୋଟେ ଚାକ୍ ଦେଇ ଦିଅନ୍ତୁ ସିଲେଇ ପାଇଁ।
ବର୍ତ୍ତମାନ କଟୋରୀ କାଟିବା। ବର୍ତ୍ତମାନ ଭି ପଟି କଟିଂ ସରିଗଲାଣି, ଏବେ କଟୋରୀ କାଟିବା। କପଡ଼ାଟିକୁ ସମାନ ଭାବରେ ମାର୍ଜିନ୍ କରିନିଅନ୍ତୁ। ଏହାକୁ କାଟି ନିଅନ୍ତୁ। 1.5 ଇଞ୍ଚ ଏକ୍ସଟ୍ରାରେ ମାର୍ଜିନ୍ କରିନିଅନ୍ତୁ। ଏଇଟା ଅଣ୍ଟା ଫୋଲ୍ଡିଂ ପାଇଁ, ହେମିଂ ପାଇଁ। ବର୍ତ୍ତମାନ 14 ଇଞ୍ଚରେ ଗୋଟେ ମାର୍ଜିନ୍ ଟାଣି ନିଅନ୍ତୁ। ଏଇଟା ଆମର ପଛ ଲମ୍ବ। ଏକ୍ସଟ୍ରା ମୁଁ 1.5 ଇଞ୍ଚ ନେଇଛି, ସେଥିପାଇଁ 14 ଇଞ୍ଚ ଲମ୍ବ ନେଲି। ଏହି ପଏଣ୍ଟ ଯୋଡ଼ି ନିଅନ୍ତୁ। କାନ୍ଧ ଆମେ 5 ଇଞ୍ଚରେ ମାର୍ଜିନ୍ କଲେ, କାଖ ମୋଡ଼ା 6 ଇଞ୍ଚରେ, ଛାତି 34, ଛାତିର 8 ଅଧେ, ଏକ୍ସଟ୍ରା 1.5 ଇଞ୍ଚ। ବେକ ଆମେ 2ରେ ମାର୍ଜିନ୍ କଲେ, ପଛ ବେକ ମୁଁ 7 ଇଞ୍ଚରେ ଗୋଟେ ମାର୍ଜିନ୍ କରୁଛି। ଆପଣ ଆପଣଙ୍କ ହିସାବରେ ନେବେ। ବର୍ତ୍ତମାନ ଏହି ପଏଣ୍ଟ ଗୁଡ଼ିକ ଯୋଡ଼ି ନିଅନ୍ତୁ। ଅଣ୍ଟା ଯାହା ଥିବ ପ୍ଲସ୍ 1 ଇଞ୍ଚରେ ଗୋଟେ ମାର୍ଜିନ୍ କରନ୍ତୁ। ସିଲେଇ ପାଇଁ 1.5 ଇଞ୍ଚରେ ଗୋଟେ ମାର୍ଜିନ୍ କରନ୍ତୁ। ଏହି ପଏଣ୍ଟ ଏବେ ଯୋଡ଼ି ନିଅନ୍ତୁ। ବେକର ଗୋଲେଇ ସେପ୍ ଦେଇ ନିଅନ୍ତୁ। ପଛପଟ ଆର୍ମୋଲ୍ ସେପ୍ ପାଇଁ ଆମେ ନେବା 1.5 ଇଞ୍ଚ, ସାମ୍ନା ପଟ 1 ଇଞ୍ଚ। ଏହି ପଏଣ୍ଟ ଗୁଡ଼ାକ ଏବେ ଯୋଡ଼ି ନିଅନ୍ତୁ। ବର୍ତ୍ତମାନ ଆମେ ପଛ ପ୍ଲିଟ୍ ପାଇଁ ଯାହା ବି ଥିବ ତା'ର ଅଧା ଭାଗରେ ଗୋଟେ ମାର୍ଜିନ୍ କରିବା। ଆପଣ 3 ଇଞ୍ଚରେ ନେଇପାରିବେ, ନାହିଁ ତ 3.5 ଇଞ୍ଚରେ ବି ନେଇପାରିବେ। ଏପଟ ସାଇଡ଼୍ରୁ ଅଧ ଇଞ୍ଚ, ଏପଟ ସାଇଡ଼୍ରୁ ଅଧ ଇଞ୍ଚ ଆମେ ପ୍ଲିଟ୍ ପାଇଁ ନେବା। ଏହି ପଏଣ୍ଟ ଏବେ ଯୋଡ଼ି ନେବେ। ବର୍ତ୍ତମାନ ଆମର ପଛପଟର ମାର୍ଜିନ୍ ସରିଛି, ଏବେ କଟିଂ କରିବା।
ଯାଉଛି, ସରିଲାଣି, ଯାଉଛି।
ବର୍ତ୍ତମାନ ଆମର ବ୍ୟାକ୍ ସାଇଡ଼୍ କଟିଂ ହୋଇଗଲାଣି। ଏବେ ଆମେ ହାତ ପାଇଁ କପଡ଼ା ଜମାଇବା। ହାତ ପାଇଁ କପଡ଼ା 4 ଫୋଲ୍ଡିଂରେ ଜମେଇ ନିଅନ୍ତୁ। ଲମ୍ବ ଆପଣ ଆପଣଙ୍କ ହିସାବରେ ନେବେ। ମୁଁ ଏଠି ଏକ୍ସଟ୍ରା 1.5 ଇଞ୍ଚ ଉପର ପଟକୁ ଛାଡ଼ିଦେଲି ହେମିଂ ପାଇଁ। ମୁଁ ଏଠି 6 ଇଞ୍ଚରେ ମାର୍ଜିନ୍ କରିଛି, ଆପଣ ଆପଣ ହିସାବରେ ନେବେ। 6 ଇଞ୍ଚରେ ଏବେ ଗାରଟିକୁ ସିଧା ଟାଣି ନିଅନ୍ତୁ। ଏକ୍ସଟ୍ରା 2.5 ଇଞ୍ଚରେ ଗୋଟେ ମାର୍ଜିନ୍ କରନ୍ତୁ। 6 ଇଞ୍ଚରୁ 2.5 ଇଞ୍ଚକୁ ମାର୍ଜିନ୍ ଟାଣିକି ମିଶାଇ ନିଅନ୍ତୁ। ବର୍ତ୍ତମାନ ଆମର ହାତର ସେପ୍ ଆସିଗଲାଣି।
ମହୁରି ଯାହା ଥିବ ସେଇ ହିସାବରେ ମାର୍ଜିନ୍ କରିବେ। ମୁଁ ଏଠି ମହୁରି 10 ଇଞ୍ଚ ନେଇଛି। 10 ଇଞ୍ଚରୁ ଅଧା 5 ଇଞ୍ଚରେ ଗୋଟେ ମାର୍ଜିନ୍ ଟାଣିଛି। ଏକ୍ସଟ୍ରା 1.5 ଇଞ୍ଚରେ ଗୋଟେ ମାର୍ଜିନ୍ ଟାଣିଛି। କାଖ ମୋଡ଼ା ଆପଣଙ୍କର ଯାହା ଥିବ ସେଇ ହିସାବରେ ମାପି ନିଅନ୍ତୁ। ଏଠି କାଖ ମୋଡ଼ା ମୁଁ 7 ଇଞ୍ଚରେ ନେଇଛି। ବର୍ତ୍ତମାନ କଟିଂ କରିନିଅନ୍ତୁ। ସାମ୍ନା ପଟ ହାତଟା ଆମେ ଅଧ ଇଞ୍ଚରେ କଟିଂ କରିନେବା। ବର୍ତ୍ତମାନ ଆମର କଟିଂ ସରିଗଲାଣି ହାତର। ଫ୍ରେଣ୍ଡସ୍, ଆମେ ଏବେ କଟୋରୀ କାଟିବା। ଫ୍ରେଣ୍ଡସ୍, କଟୋରୀ ପାଇଁ ଏକ୍ସଟ୍ରା ସାଇଡ଼୍ରେ 1 ଇଞ୍ଚ ମିଶାଇବେ। ଫ୍ରେଣ୍ଡସ୍, 1 ଇଞ୍ଚରେ ଗୋଟେ ମାର୍ଜିନ୍ ଟାଣନ୍ତୁ। ଏପଟ ସାଇଡ଼୍ରେ ବି 1 ଇଞ୍ଚରେ ଗୋଟେ ମାର୍ଜିନ୍ ଟାଣନ୍ତୁ। ତଳପଟ ସାଇଡ଼୍ରୁ 2 ଇଞ୍ଚରେ ଗୋଟେ ମାର୍ଜିନ୍ ଟାଣନ୍ତୁ। ବର୍ତ୍ତମାନ ଆମେ ସାଇଡ଼୍ରେ 1 ଇଞ୍ଚ, ଆଉ ଗୋଟେ ସାଇଡ଼୍ରେ 1 ଇଞ୍ଚ, ତଳପଟୁ 2 ଇଞ୍ଚରେ ମାର୍ଜିନ୍ ଟାଣିଛେ। ଏହାକୁ ତେର୍ଛା ତେର୍ଛା ଭାବରେ ମାର୍ଜିନ୍ ଟାଣନ୍ତୁ। ଉପର ପଟୁ ଅଧ ଇଞ୍ଚରେ ମାର୍ଜିନ୍ କରିକି ଏହାକୁ ମିଶାଇବେ। ଫ୍ରେଣ୍ଡସ୍, ଆମର କଟୋରୀ ସେପ୍ ଏବେ ହେଇଗଲାଣି। ଏହାକୁ ମାର୍ଜିନ୍ କଟିଂ କରିନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ସବୁ ପାର୍ଟ ଗୁଡ଼ିକ ଆପଣଙ୍କୁ ଦେଖେଇ ଦେଉଛି। ଏଟା ଆମର back side, front side, ଭି ପଟି, କଟୋରୀ, ହାତ ସବୁ କଟିଂ ସରିଛି। ବର୍ତ୍ତମାନ ଏହାକୁ ଦେଖନ୍ତୁ। ଏଟା ବ୍ୟାକ୍ ସାଇଡ୍, ଏଟା ଆମର ଫ୍ରଣ୍ଟ ସାଇଡ୍, ଏଟା କଟୋରୀ, ଭି ପଟି ପ୍ଲସ୍ ହାତ।